ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏକ ବଡ଼ ଘୋଷଣା, 5000 ଟଙ୍କା ବଢ଼ିବ ଦରମା। ବର୍ତ୍ତମାନ ହୋମଗାର୍ଡଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ରାଜ୍ୟରେ କାର୍ଯ୍ୟରତ ହଜାର ହଜାର ହୋମଗାର୍ଡଙ୍କ ପାଇଁ ବଡ଼ ଅପଡେଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଗୃହରକ୍ଷୀ ବା ହୋମଗାର୍ଡଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ବଢ଼ିବ କାର୍ଯ୍ୟରତ ଗୃହରକ୍ଷୀଙ୍କର ଦରମା। ଏ ନେଇକି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଆର୍ଏସ୍ ଯାନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ମୋହନ ମାଝୀ କହିଛନ୍ତି ଯେ ଗୃହରକ୍ଷୀ ବା ହୋମଗାର୍ଡ ବିଭାଗରେ 5000 ପଦବୀ ପୂରଣ ସହ ବଢ଼ିବ ଦରମା। ଖୁବ୍ ଶୀଘ୍ର ଗୃହ ବିଭାଗରେ ମଧ୍ୟ ନିଯୁକ୍ତି ନେଇକି ପ୍ରକାଶ ପାଇବ ବିଜ୍ଞପ୍ତି। ତାଛଡ଼ା ଗୃହ ବିଭାଗରେ 10,000 ପଦବୀ ପୂରଣୀ ହେବ। ପୋଲିସ ବାହିନୀକୁ ଆହୁରି ସଶକ୍ତ କରାଯିବ। ନମ୍ବର 2, ଗରିବ ଏବଂ ମଧ୍ୟବିତ୍ତ ପରିବାରଙ୍କୁ ଖୁସି ଖବର ଦେଲେ ରେଳମନ୍ତ୍ରୀ। ସଂସଦରେ କଲେ ବଡ଼ ଘୋଷଣା। ସାରା ଦେଶରେ କୋଟି କୋଟି ଲୋକ ଭାରତୀୟ ରେଳରେ ଯାତ୍ରା କରନ୍ତି। ଅନେକଙ୍କୁ ଟିକେଟ୍ ମିଳୁଥିବା ବେଳେ କମ୍ ସିଟ୍ କାରଣରୁ କିଛିଙ୍କୁ ଟିକେଟ୍ ମଧ୍ୟ ମିଳିପାରେ ନାହିଁ। ଏହାରି ଭିତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦର ଶୀତକାଳୀନ ଅଧିବେଶନରେ ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କର ଘୋଷଣା କୋଟି କୋଟି ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବରଠାରୁ କୌଣସି ମାତ୍ରାରେ କମ୍ ନୁହେଁ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ କହିଛନ୍ତି ଯେ ରେଲୱେର ପୁରା ଫୋକସ୍ ଗରିବ ଏବଂ ମଧ୍ୟବିତ୍ତ ପରିବାର ଉପରେ ରହିଛି। ପ୍ରାୟ 12,000 ଜେନେରାଲ କୋଚ୍ ନିର୍ମାଣ କରାଯାଉଛି। ଚଳିତ ଆର୍ଥିକ ବର୍ଷରେ ଅତିରିକ୍ତ 9000 ଜେନେରାଲ କୋଚ୍ ଯୋଡ଼ାଯାଇଛି। ସେ କହିଛନ୍ତି ଯେ ଛଟ୍ ଏବଂ ଦୀପାବଳି ପରି ପାର୍ବଣରେ ସ୍ୱତନ୍ତ୍ର ଭାବେ 7900 ଟ୍ରେନ୍ ଚଳାଚଳ କରାଯାଇଛି, ଯେଉଁଥିରେ 1 କୋଟି 80 ଲକ୍ଷ ଯାତ୍ରୀ ବିନା କୌଣସି ଅସୁବିଧାରେ ଟ୍ରେନ୍ ଯାତ୍ରା କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି ଯେ ମହାକୁମ୍ଭ ପାଇଁ 13,000 ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଗରିବଙ୍କ ପାଇଁ ମଧ୍ୟବିତ୍ତ ପରିବାରକୁ ଫୋକସରେ ରଖି ରେଲୱେରେ କାମ ଚାଲିଛି। ସେ କହିଛନ୍ତି, ଅମୃତ ଭାରତ ଟ୍ରେନ୍ ନାଁରେ ଏକ ନୂତନ ଟ୍ରେନ୍ ନିର୍ମାଣ କରାଯାଇଛି। ଏଥିରେ ବନ୍ଦେ ଭାରତରେ ଥିବା ଟେକ୍ନୋଲୋଜିକୁ ସାମିଲ କରାଯାଇଛି। ଉଭୟ ଟ୍ରେନ୍ ପ୍ରାୟ 10 ମାସରୁ ଅଧିକ ସମୟ ଚାଲିସାରିଛି ଏବଂ ସେହି ଅନୁଭବ ଆଧାରରେ ଅତିରିକ୍ତ 50ଟି ଟ୍ରେନ୍ ନିର୍ମାଣର ଯୋଜନା ରହିଛି। ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ପୂରଣ ହେବ 10,000 ପଦବୀ। ଖୁବ୍ ଶୀଘ୍ର ଗୃହ ବିଭାଗରେ ପୂରଣ ହେବ 10,000 ପଦବୀ। ଏନେଇକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ଗୁରୁବାର କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଏକ ନୂଆ ସେବାର ଶୁଭାରମ୍ଭ ହୋଇଛି। ଟ୍ୱିନ୍ ସିଟିରେ ପ୍ରାଥମିକ ଚିକିତ୍ସା, ଆମ୍ବୁଲାନ୍ସ ଓ ଫାୟାର ସେବା ଯୋଗାଇବ ପୋଲିସ। ଜରୁରୀ ସେବା ପ୍ରଦାନକୁ ତ୍ୱରାନ୍ୱିତ କରିବା ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ଏହି ଅବସରରେ ଗୃହରକ୍ଷୀ ପଦବୀ ବୃଦ୍ଧି ପାଇଁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଗୃହରକ୍ଷୀ ନିଯୁକ୍ତି କଟକଣାକୁ ସରକାର ହଟାଇ ଦେଇଛନ୍ତି। ରାଜ୍ୟରେ 2416 ଗୃହରକ୍ଷୀ ପଦବୀ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇଛି। ମୋଟ 5000 ପଦବୀ ସୃଷ୍ଟି କରାଯାଇକି ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 4, ରାଜ୍ୟରେ ବଢ଼ିଲା ଶୀତର ପ୍ରକୋପ। ଦିନକରେ 5 ଡିଗ୍ରୀ ଖସିଲା ପାରଦ। 15 ଡିଗ୍ରୀ ତଳେ 13 ସହରର ତାପମାତ୍ରା। 2 ସପ୍ତାହ ପରେ ରାଜ୍ୟରେ ପାରଦ ପୁଣି ତଳମୁହାଁ ହୋଇଛି। ଦିନକରେ 13ଟି ସହରର ରାତିର ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳକୁ ଖସି ଆସିଛି। କେନ୍ଦୁଝର ଓ ଅନୁଗୁଳରେ ରାତିର ତାପମାତ୍ରା ଦିନକରେ ସର୍ବାଧିକ 5 ଡିଗ୍ରୀ କମିଛି। ଝାରସୁଗୁଡ଼ା ସବୁଠାରୁ ଥଣ୍ଡାର ସହର ପାଲଟିଛି। ମଙ୍ଗଳବାର ଝାରସୁଗୁଡ଼ାରେ ରାତିର ତାପମାତ୍ରା ସର୍ବନିମ୍ନ 10.8 ଡିଗ୍ରୀ ରହିଥିଲା। ସୋମବାର ଏଠାରେ ରାତିର ତାପମାତ୍ରା 15.2 ଡିଗ୍ରୀ ଥିଲା। କିନ୍ତୁ 24 ଘଣ୍ଟାରେ ପାରଦ ପ୍ରାୟ 4 ଡିଗ୍ରୀ ଖସିଯାଇଛି। କେନ୍ଦୁଝରରେ ରାତିର ତାପମାତ୍ରା ସେମିତି 12.4 ଡିଗ୍ରୀ ରହିଛି। 24 ଘଣ୍ଟା ତଳେ ଏଠାରେ ତାପମାତ୍ରା 17 ଡିଗ୍ରୀ ଥିଲା। ଦିନକରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ କମିଛି। ସେହିପରି ଭୁବନେଶ୍ୱର ରାଜଧାନୀରେ ମଧ୍ୟ ରାତିର ତାପମାତ୍ରା ଦିନକରେ 3 ଡିଗ୍ରୀ କମିଥିଲେ ବି 18.22 ଡିଗ୍ରୀ ରହିଥିଲା। ତେବେ ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 5, ଭୂତଙ୍କ ପାଇଁ ଅଟକିଛି ରାସନ କାର୍ଡ। ଭୂତ ହିତାଧିକାରୀ ଠାବ ହେଲେ ନୂଆ ହିତାଧିକାରୀଙ୍କର ଭାଗ୍ୟ ଫିଟିବ। ରାଜ୍ୟରେ ଭୂତ ହିତାଧିକାରୀଙ୍କର ଯାଞ୍ଚ ଶେଷ ହେଉନାହିଁ କିମ୍ବା ନୂଆ ଯୋଗ୍ୟ ହିତାଧିକାରୀ ନୂତନ ରାସନ କାର୍ଡ ପାଇପାରୁନାହାନ୍ତି। ଅପେକ୍ଷା କେତେବେଳେ ସମସ୍ତ ଭୂତ ହିତାଧିକାରୀ ଠାବ ହେବେ ଆଉ ନୂଆ ହିତାଧିକାରୀଙ୍କର ଭାଗ୍ୟ ଫିଟିବ। ଭୂତ ହିତାଧିକାରୀଙ୍କ ପାଇଁ ପ୍ରକୃତ ହିତାଧିକାରୀ ଯୋଗାଣ ବିଭାଗରୁ ଖାଦ୍ୟ ନ ପାଇବାକୁ ନେଇକି ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ସୋମବାର ଗୃହରେ ବିଧାୟକ ଗଣେଶ୍ୱର ବେହେରା ଏ ସମ୍ପର୍କିତ ପ୍ରଶ୍ନ କରିଥିଲେ।
ଯେ ରାଜ୍ୟରେ ଚାଲୁ ରହିଥିବା ଇ କେୱାଇସି ଯାଞ୍ଚ ଜରିଆରେ ବର୍ତ୍ତମାନ ସୁଦ୍ଧା କେତେ ସଂଖ୍ୟକ ଭୂତ କାର୍ଡ ଧରାପଡ଼ିଛି, ଏହି ଯାଞ୍ଚ ପ୍ରକ୍ରିୟା କେବେ ସୁଦ୍ଧା ଶେଷ ହେବ ଏବଂ ଦୀର୍ଘ ଦିନ ଧରି ଆବେଦନ କରିକି ଅପେକ୍ଷାରେ ରହିଥିବା ବ୍ୟକ୍ତିମାନଙ୍କୁ କେବେ ନୂଆ ରାସନ କାର୍ଡ ଯୋଗାଇ ଦିଆଯିବ ବୋଲି ଶ୍ରୀ ବେହେରା ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଆଧାର ଇ କେୱାଇସି ବାୟୋମେଟ୍ରିକ୍ ଯାଞ୍ଚ ପ୍ରକ୍ରିୟାଟି ଆଧାର ସଂଯୋଗିତ ଯୋଗ୍ୟ ହିତାଧିକାରୀଙ୍କର ସଦ୍ୟ ଉପସ୍ଥିତ ପ୍ରମାଣିତ କରିଥାଏ ଏବଂ ରାସନ କାର୍ଡ ତଥ୍ୟାବଳୀକୁ ସ୍ୱଚ୍ଛ ରଖିବାରେ ସହାୟକ ହୋଇଥାଏ। ଅଦ୍ୟାବଧି ରାସନ କାର୍ଡର ତଥ୍ୟାବଳୀରେ ଥିବା ସମୁଦାୟ 3,39,51,920 ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ 2,75,83,612 ଜଣଙ୍କର ଇ କେୱାଇସି ସରିଛି। ବାକି ଯେଉଁ ରହିଛି 63,68,308 ଜଣଙ୍କର ଇ କେୱାଇସି ସରିଲା ପରେ ଯାଇକି ପ୍ରକୃତ ତଥ୍ୟ ଜଣାପଡ଼ିବ। ଏହି ଯାଞ୍ଚ ପ୍ରକ୍ରିୟାଟିକୁ ଯଥାଶୀଘ୍ର ଶେଷ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଚିହ୍ନିତ ହେଉଥିବା ମୃତ ବ୍ୟକ୍ତିଙ୍କୁ ତଥ୍ୟାବଳୀରୁ ବାଦ୍ ଦିଆଯାଇକି ଯୋଗ୍ୟ ଆବେଦନକାରୀମାନଙ୍କୁ ନୂଆ ରାସନ କାର୍ଡ ଯୋଗାଇ ଦିଆଯିବ ବୋଲି ଶ୍ରୀ ପାତ୍ର ଗୃହରେ ଉତ୍ତର ରଖିଛନ୍ତି। 6, ଖରିଫ ଧାନ କିଣା ପାଇଁ 19,500 କୋଟି ଟଙ୍କା ଆବଶ୍ୟକ। ଚଳିତ ଧାନ ସଂଗ୍ରହ ବର୍ଷ 2024-25 ଖରିଫ ଋତୁର ଧାନ କିଣା ନିମନ୍ତେ 19,500 କୋଟି ଟଙ୍କା ଆବଶ୍ୟକ। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ଏକ ପ୍ରଶ୍ନ ଉତ୍ତରରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି ଯେ ଖରିଫ ଋତୁର ଧାନ କିଣିବା ପାଇଁ ଆବଶ୍ୟକ ହେଉଥିବା 19,500 କୋଟି ଟଙ୍କା ଭାରତୀୟ ଖାଦ୍ୟ ନିଗମରୁ ବଳକା ଚାଉଳ ବିକ୍ରୟ ବାବଦ ପ୍ରାପ୍ୟ ଏବଂ କେନ୍ଦ୍ର ସରକାରଙ୍କଠାରୁ ବକେୟା ଥିବା ଆର୍ଥିକ ସହାୟତା ରାଶି ଏବଂ ବ୍ୟାଙ୍କ ଋଣ ମାଧ୍ୟମରେ ହାସଲ କରାଯିବାକୁ ନିଗମ ତରଫରୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 7, ମାଲକାନଗିରି ସୀମାନ୍ତରେ ଏନକାଉଣ୍ଟର, ଯବାନଙ୍କ ଗୁଳିରେ ସାତ ମାଓବାଦୀ ନିପାତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦାନ୍ତିୱାଡ଼ା ଏବଂ ବିଜାପୁର ଓ କଣ୍ଡାଗୋ ଗାଁର ଅବୁଝମାଡ଼ ଜଙ୍ଗଲରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏନକାଉଣ୍ଟରରେ ଟଳିଲେ ସାତ ଜଣ ମାଓବାଦୀ। ମୃତକଙ୍କ ମଧ୍ୟରେ ଅନେକ ହାର୍ଡକୋର ମାଓବାଦୀ ଥିବା ସୂଚନା। ବିପୁଳ ପରିମାଣ ଏବଂ ମାଓ ସାମଗ୍ରୀ ଜବତ ହୋଇଛି। ସର୍ଚ୍ଚ ଅପରେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସୂଚନା ଅନୁଯାୟୀ, ରାତ୍ରି ପ୍ରାୟ 3ଟା ସମୟରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦାନ୍ତୱାଡ଼ା, ବିଜାପୁର ଓ କୋଣ୍ଡାଙ୍ଗା ଅଞ୍ଚଳର ଅବୁଝମାଡ଼ ଜଙ୍ଗଲରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ଗୁଳିରେ ସାତ ଜଣ ମାଓବାଦୀ ପ୍ରାଣ ହରାଇଥିବା ନେଇକି ବସ୍ତର ଆଇଜି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ବିଏସ୍ଏଫ୍, ସିଆର୍ପିଏଫ୍ ଓ ଡିଆର୍ଜି ବାହିନୀର ଯବାନମାନେ ମିଳିତ ଭାବେ କୁମ୍ବିଂ ଅପରେସନ ଜାରି ରଖିଥିବା ଜଣାପଡ଼ିଛି। ନମ୍ବର 8, ମଣ୍ଡିରୁ ଉଠୁନି ଧାନ, ତେଜିଲା ଚାଷୀ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡାର ବିଭିନ୍ନ ମଣ୍ଡିରେ ଚାଷୀଙ୍କର ଧାନ ଉଠିବା ନେଇକି ସମସ୍ୟା ଉପୁଜିଛି। ସମସ୍ୟାର ସମାଧାନ ଦାବିରେ ଚାଷୀ ସମାବେଶ ହୋଇ ଗୁରୁବାର ଚାଷୀମାନେ ଏକ ଶୋଭାଯାତ୍ରାରେ ବାହାରି ତହସିଲଦାର ଅରୁଣ ବର୍ଗେଟଙ୍କୁ ଭେଟି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏପରିକି ଚାଷୀମାନେ ତହସିଲ କାର୍ଯ୍ୟାଳୟରେ ପରିସରରେ ଧାରଣା ମଧ୍ୟ ଦେଇଥିଲେ। ଏଥିରେ କର୍ଲାମୁଣ୍ଡା ବ୍ଲକ ବିକାଶ ପକ୍ଷରୁ ଚାଷୀ ନେତା ଜୟଶଙ୍କର ସାହୁଙ୍କ ନେତୃତ୍ୱରେ ଗୌରକିଶୋର ରଣା, ଦେବେନ୍ଦ୍ର ସାହୁ, ସୁରେନ୍ଦ୍ର ଭୋଇ, ରଶ୍ମିକାନ୍ତ ସାହୁ, ସେମିତି ନେପାଳ ସାହୁ, ଚନ୍ଦ୍ରଭାନୁ ସାହୁ, ଯୁବରାଜ ସାହୁ ଇତ୍ୟାଦି ବିଭିନ୍ନ ଅଞ୍ଚଳର ଚାଷୀ ମଧ୍ୟ ଉପସ୍ଥିତ ରହିଥିଲେ। ଶାନ୍ତିର ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଫାଣ୍ଡି ଅଧିକାରୀ ଥବୀର ବାହିନୀଙ୍କ ସହ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନମ୍ବର 9, ମୁଣ୍ଡ ନୁଆଇଲେ ସରକାର, ଛଅ ଦଫା ଦାବିକୁ ମାନିଲେ ସରକାର। ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଆନ୍ଦୋଳନ ସ୍ଥଗିତ। ଶେଷରେ ମାଆମାନଙ୍କର ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଛନ୍ତି ସରକାର। ଛଅ ଗୋଟି ଦଫା ଦାବିକୁ ମାନିଲେ ସରକାର। ଆସନ୍ତାକାଲିଠାରୁ କାର୍ଯ୍ୟରେ ଯୋଗଦେବା ପାଇଁ ନିବେଦନ କରାଯାଇଛି। ସରକାରଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଲେ ସଂଘର ଅଧ୍ୟକ୍ଷ ସୁଭାଷ ସିଂ। ଡିସେମ୍ବର 30 ଭିତରେ ପର୍ଯ୍ୟାୟକ୍ରମେ ବକେୟା ଦରମା ମିଳିବାର ପ୍ରତିଶ୍ରୁତି ଦେଲେ ରାଜ୍ୟ ସରକାର। ସେଥିପାଇଁ ଏବେ ଆନ୍ଦୋଳନରୁ ଓହରିବା ପାଇଁ ନିଷ୍ପତ୍ତି ନେଇଛି ସଂଘ ବୋଲି ସୂଚନା ଦେଇଛନ୍ତି ସଂଘ ସଭାପତି ଓ ଚେୟାରମ୍ୟାନ୍। ନମ୍ବର 10, ଭଡ଼ାରେ ଲାଗିବ ପରିତ୍ୟକ୍ତ ସରକାରୀ ଜମି ଓ ଘର। ଅଚଳ ହୋଇ ପଡ଼ିଥିବା ସରକାରୀ କୋଠା ଏଣିକି ଭଡ଼ାରେ ଲାଗିବ। ଧରି ପଡ଼ି ରହିଥିବା ସରକାରୀ ଘର ପୁଣି ନୂଆ ହେବ। ଖୋଲିବ ଦୋକାନ ଓ କାଫେ ଓ ବ୍ୟବସାୟିକ ପ୍ରତିଷ୍ଠାନ। ଏ ନେଇକି ରାଜ୍ୟରେ ସରକାରୀ ଜମି ଓ ଘର ବା କୌଣସି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ସରକାରୀ ସମ୍ପତ୍ତିକୁ ବ୍ୟବହାର ଉପଯୋଗୀ କରିବା ପାଇଁ ମୁଖ୍ୟ ଶାସନ ସଚିବ ମନୋଜ କୁମାର ଆହୁଜା ଦେଇଛନ୍ତି 11ଟି ବିଭାଗକୁ ଚିଠି। ଏନେଇକି ଗୃହ ବିଭାଗ ପକ୍ଷରୁ ଚିଠି ମଧ୍ୟ ଜାରି କରାଯାଇଛି। ଗତ 5 ତାରିଖ ଗୃହ ବିଭାଗର ଚିଠି ନମ୍ବର 45576ରେ ଯୁଗ୍ମ ସଚିବଙ୍କ ପକ୍ଷରୁ ଜାରି ହୋଇଥିବା ଚିଠିରେ 11ଟି ବିଭାଗରେ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଜରିଆରେ ଅବଗତ କରାଯାଇଛି, ଯେଉଁଥିରେ ପୋଲିସ ବିଭାଗର ମୁଖ୍ୟ DG, IG, chief election commission ଓ ଅଗ୍ନିଶମ ପରି ବିଭାଗ ରହିଛି। ମୁଖ୍ୟ ଶାସନ ସଚିବ ଏନେଇକି ପୂର୍ବରୁ ଆଲୋଚନା କରିଥିବା ନିଷ୍ପତ୍ତି ଆଧାରରେ ଯେଉଁଠି ସରକାରୀ ଜମି କାର୍ଯ୍ୟକ୍ରମ ହୋଇନାହିଁ ବା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଅଥବା ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ବା କୌଣସି ସେଭଳି ସରକାରୀ ସମ୍ପତ୍ତି ଥିବା ସ୍ଥାନରେ ବ୍ୟବସାୟୀକରଣ କଲା ଭଳି ଉପଯୋଗୀ ସ୍ଥାନକୁ ଚିହ୍ନଟ କରି ସେସବୁର ରିପୋର୍ଟ ଦେବାକୁ ବିଭାଗ ମୁଖ୍ୟଙ୍କୁ କୁହାଯାଇଛି। ନମ୍ବର 11, ଏବେ ଲୋକୋ ପାଇଲଟ 2 ମାସ ମାନିବେନି କୌଣସି ନିୟମ। ଟ୍ରେନରେ ଯାତ୍ରା କରିବାକୁ ଯାଉଥିଲେ ଏହି ଖବର ଆପଣଙ୍କ ଲାଗି ଜରୁରୀ। ଆଗାମୀ 2 ମାସ ପର୍ଯ୍ୟନ୍ତ ଲୋକୋ ପାଇଲଟଙ୍କ ଉପରେ ଟ୍ରେନ୍ ଚଳାଇବା ପାଇଁ ରେଳବାଇଙ୍କର କୌଣସି ନୀତି ନିୟମ ରହିବ ନାହିଁ। ଅର୍ଥାତ୍ ବସ୍ ଓ କାର୍ ଡ୍ରାଇଭରଙ୍କ ଭଳି ସେମାନେ ନିଜ ଇଚ୍ଛାରେ ଟ୍ରେନ୍ ଚଳାଇବେ। ଲୋକୋ ପାଇଲଟମାନଙ୍କୁ ଏହି ରିହାତି କୁହୁଡ଼ି ଯୋଗୁଁ ଦିଆଯାଇଥାଏ। ଯେଉଁ ପର୍ଯ୍ୟନ୍ତ କୁହୁଡ଼ି ପଡ଼ିବ, ସେମାନେ ଟ୍ରେନ୍କୁ ଧାର୍ଯ୍ୟ ବେଗରେ ନେବା ପାଇଁ ବାଧ୍ୟ ନୁହନ୍ତି। ଉତ୍ତର ଭାରତରେ ଏବେ କୁହୁଡ଼ି ପଡ଼ିବା ଆରମ୍ଭ ହୋଇଗଲାଣି। ତେବେ ଆସନ୍ତୁ ଜାଣିବା କୁହୁଡ଼ି ପଡ଼ିବା ସମୟରେ ରେଳବାଇଙ୍କର ନିୟମ କ'ଣ। ଲୋକୋ ପାଇଲଟ ଟ୍ରେନ୍ରେ ଚଢ଼ିବା ବେଳେ ତାଙ୍କୁ ଏକ ରୁଟ୍ ପ୍ଲାନ୍ ଦିଆଯାଇଥାଏ, ଯେଉଁଥିରେ ଟ୍ରେନ୍ ଚଳାଇବାର ନୀତି ନିୟମ ଥାଏ। ଲୋକୋ ପାଇଲଟମାନେ ଏହି ନୀତି ନିୟମକୁ ମାନିବାକୁ ବାଧ୍ୟ। ଲୋକୋ ପାଇଲଟ ଯଦି କୌଣସି ସ୍ଥାନରେ ସ୍ପିଡକୁ କମ୍ ବା ଅଧିକ କରନ୍ତି ଅଥବା ଟ୍ରେନ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଅଟକାନ୍ତି, ତେବେ ତାଙ୍କୁ ଏହାର ଜବାବ ଦେବାକୁ ପଡ଼ିଥାଏ। ରେଳ ମାନୁଆଲରେ ଟ୍ରେନ୍ ଚଳାଇବାର ନିୟମ ରହିଛି। ଏଥିରେ ଲୋକୋ ପାଇଲଟ କେଉଁଠି ହର୍ନ ବଜାଇବେ, କେତେ ଦୂର ପ୍ରଥମ ହର୍ନ ବଜାଇବେ, କେତେ କେତେ ସ୍ପିଡରେ ଟ୍ରେନ୍ ଚାଲିବ ଏବଂ କେଉଁଠି ମନ୍ଥର ବେଗରେ ଯିବ, ଏହି ନିୟମ ପାଳନ କରିବା ଅନିବାର୍ଯ୍ୟ। ଯଦି ସେ ନିୟମ ପାଳନ ନ କରନ୍ତି, ତେବେ ତାଙ୍କ ଡ୍ୟୁଟି ଅଫ୍ ହେବା ପୂର୍ବରୁ ସେ ଏହାର ଜବାବ ଦେବେ। ଏଣୁ ଟ୍ରେନ୍ର ପଙ୍କ୍ଚୁଆଲିଟି ମେଣ୍ଟେନ୍ କରାଯାଏ। ତେବେ କୁହୁଡ଼ି ପଡ଼ୁଥିବା ସମୟରେ ଲୋକୋ ପାଇଲଟଙ୍କୁ ସ୍ପିଡ୍ ନିୟମ ପାଳନ କରିବା ବାଧ୍ୟତାମୂଳକ ନୁହେଁ। ଏହି ସମୟରେ ଟ୍ରେନ୍ର ବେଗ ସେମାନଙ୍କ ବିବେକ ଉପରେ ଛାଡ଼ି ଦିଆଯାଇଥାଏ। 12, ଆଦାନୀଙ୍କ ପୁଅଙ୍କ ପ୍ରି ୱେଡିଂ ଉତ୍ସବରେ ପାଣ୍ଡିଆନ। ସକ୍ରିୟ ରାଜନୀତିରୁ ଆତ୍ମଘୋଷିତ ସନ୍ନ୍ୟାସୀ ତଥା ବିଜେଡିର ଅଘୋଷିତ ସର୍ବେସର୍ବା ବିକେ ପାଣ୍ଡିଆନ ପୁଣି ଥରେ ଚର୍ଚ୍ଚାରେ। ଶିଳ୍ପପତି ଗୌତମ ଆଦାନୀଙ୍କର ସାନ ପୁଅ ଜିତ୍ ଆଦାନୀଙ୍କର ରାଜସ୍ଥାନର ଉଦୟପୁରରେ ଆୟୋଜିତ ପ୍ରି ୱେଡିଂ ଉତ୍ସବରେ ଗତକାଲି ପାଣ୍ଡିଆନ ଯୋଗ ଦେଇଥିବା ଜଣାପଡ଼ିଛି। କେବଳ ଭୋଜିରେ ସାମିଲ ନୁହନ୍ତି, ବରଂ ଗୌତମ ଆଦାନୀଙ୍କର ବ୍ୟକ୍ତିଗତ ଅଫିସିଆଲ ସହ ପାଣ୍ଡିଆନ କୌଣସି ପ୍ରସଙ୍ଗରେ ଆଲୋଚନା କରିଥିବା ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ଭାବେ ପାଣ୍ଡିଆନ ଏହି ଉତ୍ସବରେ ସାମିଲ ହୋଇଥିବା ସୂଚନା ମିଳିଛି। ପାଣ୍ଡିଆନ ଏହି ଉତ୍ସବରେ ଯୋଗଦେବା ସହ ଆଦାନୀ ଗ୍ରୁପର ବରିଷ୍ଠ ଅଫିସିଆଲ ଏବଂ ଅନ୍ୟ ରାଜନୈତିକ ଦଳର କିଛି ବରିଷ୍ଠ ନେତାଙ୍କ ସହ ମଧ୍ୟ ଅଣ ଆନୁଷ୍ଠାନିକ ଆଲୋଚନା କରିଥିବା ଜଣାପଡ଼ିଛି।